କନ୍ଧମାଳ ଦାରିଙ୍ଗିବାଡ଼ିର ଆମ୍ବଟାକୁଆ ମୃତ୍ୟୁ ପ୍ରସଙ୍ଗ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ଜନଜାତିଙ୍କର ଆଉ ଏକ ଅଜବ ପାରମ୍ପରିକ ଖାଦ୍ୟ ସାମ୍ନାକୁ ଆସିଛି। ତାହା ହେଲା କାଠଗୁଣ୍ଡ। ନିୟମଗିରିରେ ରହୁଥିବା ଡଙ୍ଗରିଆମାନଙ୍କୁ ସାହା ଏହି କାଠଗୁଣ୍ଡର ଯାଉ, ଯାହା ତାଙ୍କ ଭୋକିଲା ପେଟର ଭୋକ ମେଣ୍ଟାଇଥାଏ। କାଠର ବ୍ୟବହାର ଜାଳେଣୀ ସହିତ ଘରର ଉପକରଣ ଓ ସୌଖିନ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ କାଠ ଯେତେବେଳେ ଭୋକିଲା ପେଟର ଭୋକ ମେଣ୍ଟାଇବା କଥା ଆସେ, ତାହା ସବୁଠାରୁ ବିସ୍ମୟକର ଓ ଅଗ୍ରହଣୀୟ। ଏହିଭଳି କିଛି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନିୟମଗିରିରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟଙ୍କର କ୍ଷେତ୍ରରେ।
ଆମର ଗାଁରେ ବେଶୀ ଅସୁବିଧା ହେଇଛି ଆଜ୍ଞା। ରାସ୍ତା ନାହିଁ, କିଛି ନାହିଁ, ଗାଡ଼ି ନାହିଁ, କିଛି ନାହିଁ, ଆସିନାହିଁ। ଆମର କୁକୁଡ଼ା ଡାକି ଡାକି କରି ସେ ବିଷ ଅଟୋ କାଠ ନେଇଛି ସକାଳଠୁ, ଆଉ ସନ୍ଧ୍ୟା ବେଲା ଆସିଛି। ଆଉ କୁଦୁଙ୍କ କ'ଣ ଚାଉଳ ନା ଟିକେ କ'ଣ ଆଣିଛି, ଆଉ ରାନ୍ଧି କରି ଖାଉଛନ୍ତି। ସେ ଆମର ପିଲା ଜିଲ୍ଲା ଛାଡ଼ି କରି ଆମର ସ୍ୱାମୀ କେରଳ ଯାଉଛନ୍ତି ସେ ବୁକର ପାଇଁ। ଆମର ଘର ତ କିଛି ଖାଦ୍ୟ ନାହିଁ, କିଛି ନାହିଁ। ବୁକର ପାଇଁ ସେଠି ଯାଇଛି ନାଇଁ, ସବ ଗୋଟେ ସପ୍ତାହ ହେଇଛନ୍ତି, ମାସ ହେଇନାହିଁ। ସେ ଗର୍ଭବତୀ ମା ବି ବେଶୀ କଷ୍ଟ ହେଇଛନ୍ତି, ସେ ବାଟରେ ମରୁଛନ୍ତି। ଆଉ ରାସ୍ତା ନଥିଲେ ସିନା ମରବ ନାହିଁ। ରାସ୍ତା ନାହିଁ, କିଛି ନାହିଁ ତ ସେଠି ମରିଛନ୍ତି। ସେ ରାସ୍ତାଘାଟ ବେଶୀ ଅସୁବିଧା ହେଇଛନ୍ତି। ଆମର ଗାଁ ସବୁ ଅସୁବିଧା ହେଉଛନ୍ତି ଆଜ୍ଞା।
କ'ଣ କ'ଣ ଅସୁବିଧା ମା?
ପାଣି ଅସୁବିଧା ହେଉଛନ୍ତି। ସେ ଗାଁ ଗାଁ ବି ସେ ଜ୍ୱର ଲୋକ, ମନ୍ଦ ଲୋକ, ସେ ଚାଲବା ଲୋକ ବି ପାରୁନାହିଁ, ବେଶୀ କଷ୍ଟ ହେଉଛନ୍ତି।
ଆଚ୍ଛା ମା,
ଗାଡ଼ି ଆସିନାହିଁ, କିଛି ନାହିଁ।
ଏହି ଡଙ୍ଗରିଆ ଜନଜାତି ସଲପ ଗଛର କାଠକୁ ଚୁନା କରି ସେଥିରୁ ପ୍ରସ୍ତୁତ ଜାଉକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ସଲପ ଗଛର ମଝିରେ ଥିବା ମଞ୍ଜ କାଠକୁ ପ୍ରଥମେ ଶୁଖାଯାଏ। ଏହାପରେ ତାକୁ ଚୁନା କରି ଜାଉ ଭଳି ପ୍ରସ୍ତୁତ କରାଯାଏ। ଏହାକୁ ସେମାନେ ଖାଇଥାନ୍ତି ବୋଲି କହନ୍ତି ଡଙ୍ଗରିଆ ମହିଳା ସୋନାଲି। ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟକୁ ସରକାର ଏହି ଜନଜାତିକୁ ପିଭିଟିଜି ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ଏମାନଙ୍କୁ ସାଧାରଣ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା ସହିତ କୋଟି କୋଟି ଟଙ୍କାର ଅନୁଦାନ ଯଥା ଡିକେଡିଏ, ଓପେଲିପି ଏବଂ ଅକ୍ସସ୍ ଭଳି ପ୍ରକଳ୍ପ ମାଧ୍ୟମରେ ଅନୁମୋଦିତ ହୋଇଛି। କିନ୍ତୁ ସରକାରୀ ଯୋଜନା ଏମାନଙ୍କ ପାଇଁ ଯେପରି ସାତ ସପନ। ଆଜି ମଧ୍ୟ ଏହି ବିଲୁପ୍ତ ପ୍ରାୟ ଜନଜାତିଙ୍କ ଜୀବନଯାପନ ଶୈଳୀ ଅତି ଦୟନୀୟ। ନିୟମଗିରି ପାହାଡ଼ିଆ ଉପତ୍ୟକାରୁ ବାହାର ଦୁନିଆରେ କେବେ ପାଦ ଦେଇନଥିବା ଏହି ଡଙ୍ଗରିଆ ସମ୍ପ୍ରଦାୟର ନାବାଳକ ଯୁବକ ଯୁବତୀ ଆଜି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେବେ ଏମାନଙ୍କ ସ୍ଥିତିରେ ସୁଧାର ଆସିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଭୋକ ପାଇଁ ଦାଦନ। 24 ବର୍ଷର ସରକାର ନିୟମଗିରି ପାହାଡ଼ ଉପତ୍ୟକାର କୁର୍ଲି ପଞ୍ଚାୟତର ବଣ୍ଡିଲି ଗାଁରେ ନା ଦେଇପାରିଲେ ଉନ୍ନୟନ, ନା ଦେଇପାରିଲେ କୌଣସି ଯୋଜନା। ବଣ୍ଡିଲି ଗାଁରେ ପେଟ ପାଇଁ ସଲପ ଗଛର କାଠକୁ ଚୁନା କରି ପେଜ କରି ଖାଆନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ ନ ବିଶ୍ୱାସ କରନ୍ତୁ, ଏହା ହିଁ ସତ। କିନ୍ତୁ 24 ବର୍ଷରେ ଯେଉଁ ଡିକେଡିଏ ଚାଲିଛି, ତାହା କେବଳ ପ୍ରହସନ ମାତ୍ର ହୋଇ ରହିଛି, ଯାହାକି ଉନ୍ନୟନ କିଛି ହେଇନି। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।